ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସକଳ କାର୍ଯ୍ୟେଷୁ ସର୍ବଦା। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିରସୁନ୍ଦର ଚିନ୍ମୟ ଘନ, ଅକୃତ କର୍ତ୍ତା ଅମୃତମନ୍ତା ଅଶରଣ ଶରଣ, ସର୍ବକାରଣ ଜଗଦୀଶ୍ୱର ଜଗନ୍ନାଥ। ସମଗ୍ର ବ୍ରହ୍ମାଣ୍ଡକୁ ଯିଏ ତାଙ୍କର ଗୋଟିଏ ଲୋମର ମୂଳରେ ବାନ୍ଧି ରଖିବାର ଶକ୍ତି ଏବଂ ସାମର୍ଥ୍ୟ ରଖିଛନ୍ତି, ସେ ଦିବ୍ୟ ସ୍ୱରୂପକୁ ଦେଖିଦେଲେ ଇଚ୍ଛା ନଥିଲେ ମଧ୍ୟ ଆପଣମାନେ ଦେଖିବାକୁ ବାଧ୍ୟ ହେବେ ମହାପ୍ରଭୁଙ୍କର ସେ ସ୍ୱରୂପକୁ ଦେଖି। ଇଚ୍ଛା ନଥିଲେ ମଧ୍ୟ ସେ ଚକା ଆଖିରେ ଆପଣ କୁଆଡ଼େ ହଜିଯିବେ। ଇଚ୍ଛା ନଥିଲେ ମଧ୍ୟ ମହାପ୍ରଭୁଙ୍କର ସେ ରଙ୍ଗା ଅଧରକୁ ଦେଖି ହସିବାକୁ ବାଧ୍ୟ ହେବେ। ଇଚ୍ଛା ନଥିଲେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ସେଇ ବିସ୍ତୃତ ଭୁଜକୁ ଦେଖି ଅନ୍ତର ଭିତରେ ମହାପ୍ରଭୁଙ୍କ ପ୍ରତି ଆବେଗ, ଭଲ ପାଇବାର ଉତ୍ସର୍ଗ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବାକୁ କହିବେ। ଯେଉଁ ମହାପ୍ରଭୁ ନୀଳସିନ୍ଧୁ ତୀରରେ ନୀଳସୁନ୍ଦର ପର୍ବତ ଉପରେ 208 ହାତ ଦେଉଳ ଉଚ୍ଚତା ଦେଉଳର ମଧ୍ୟ ଭାଗରେ ବିରାଜମାନ କରିଛନ୍ତି, ସେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଅଶରଣ ଶରଣ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ ଜ୍ଞାପନ କରୁଛି। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ସଂକର୍ଷଣ ଭଗବାନ ପ୍ରଭୁ ବଳଭଦ୍ରଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଜ୍ଞାନ ସ୍ୱରୂପିଣୀ ମା ସୁଭଦ୍ରା ଭଦ୍ରାଙ୍କର ଚରଣାରବିନ୍ଦରେ।
ମୁଣ୍ଡିଆ ମାରୁଛି କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ ମହାବାହୁଙ୍କର ଚରଣାର ବିନ୍ଦରେ ଏବଂ ମୁଣ୍ଡିଆ ମାରୁଛି ଆଜ୍ଞା। ପ୍ରତ୍ୟେକଟି କଳାକାରଙ୍କର ଯେ ଅଧିଷ୍ଠାତ୍ରୀ ଦେବୀ, ପ୍ରତ୍ୟେକଟି କଳାକାର ଯୋଉ ମାର ଗୁଣକୁ ତୁଣ୍ଡରେ ନେଲେ ଭଜନ ପରିବେଷଣ କରନ୍ତି, ବାଦ୍ୟ ପରିବେଷଣ କରନ୍ତି, କଥା କୁହନ୍ତି, ଗୀତ ଗାଇବା ଦୂରରେ ଥାଉ ଆଜ୍ଞା, ଏନ୍ତୁଡ଼ି ଶାଳର ପ୍ରଥମ କୁଆଁ ଶବ୍ଦରେ ବି ସେଇ ମାର କୃପା କରୁଣା ଭରି ରହିଛି। ଝଙ୍କଡ଼େ ତୋ ସଦାବାସ ସିଂହ ବାହିନୀ ଶାରଦେ, ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ। ମା ସିଦ୍ଧ ଶାଳାଙ୍କର ଚରଣାର ବିନ୍ଦୁରେ ମୁଣ୍ଡିଆ ମାରୁଛି, ଯୋଉ ମାକୁ ଦିନେ ଆଜ୍ଞା ସତ୍ୟ ଯୁଗରେ ପରଶୁରାମ ତାଙ୍କ ସରମୁଣ୍ଡରେ ଆଙ୍କି ଦେଇଥିଲେ ବୋଲି ଏ ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଶାଳା ବୋଲି ଡାକନ୍ତି। କାହିଁ ଆଜ୍ଞା ସତ୍ୟ ଯୁଗର କଥା, କାହିଁ ଏ କଳି ଯୁଗର କଥା? ସେ ହେଉଛନ୍ତି ସତ୍ୟ ଯୁଗର ଦେବୀ। ମୁଣ୍ଡିଆ ମାରୁଛି। ପ୍ରତ୍ୟେକଟି କାର୍ଯ୍ୟର ସର୍ବପ୍ରଥମେ ଆମେ ଯାହାଙ୍କୁ ଆହ୍ୱାନ କରୁ, ଯାହାଙ୍କୁ ପୂଜା କରୁ, ଯେକୌଣସି ପୂଜା ହଉ ଆଜ୍ଞା, ଯେତେବେଳେ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ବାହାଘର ହେଇଥିଲା ମା ପାର୍ବତୀଙ୍କ ସାଙ୍ଗରେ, ସେତେବେଳେ ସର୍ବପ୍ରଥମେ ଗଣେଶଙ୍କୁ ଆହ୍ୱାନ କରାଯାଇଥିଲା, ଯିଏକି ପିତା ମାତାଙ୍କ ପାଖରୁ ପ୍ରଥମେ ସେ ସୃଷ୍ଟି ନ ହବା ଆଗରୁ ତାଙ୍କର ଆହ୍ୱାନ ହେଉଥାଏ। ସେ ହେଉଛନ୍ତି ସବୁ ବିଘ୍ନରୁ ପ୍ରତ୍ୟେକଟି କାର୍ଯ୍ୟକୁ ସିଦ୍ଧି କରୁଥିବା ବାଲା ବାବା ଶ୍ରୀ ଗଣେଶଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ ଜ୍ଞାପନ କରୁଛି। ଖରବಂ ସ୍ଥୂଳಂ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରଂ ପଶ୍ଚାତେ ମଦଗନ୍ଧ ଲୁବ୍ଧಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତେ ବିଦାରେ ତାରି ରୁଧିରେ ସିନ୍ଦୁରେ ଶୋଭାକରଂ ବନ୍ଦେ ଶୈଳସୁତಂ ସୁତಂ ଗଣପତି ସିଦ୍ଧି ପ୍ରଦା କାମଦା। ପ୍ରଭୁ ଗଜାନନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବଡ଼ ନିରଞ୍ଜନପୁରର ସମସ୍ତ ଗ୍ରାମବାସୀ ବୃନ୍ଦ, ଶ୍ରଦ୍ଧେୟ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ମା ମାନେ, ମୋର ଭଉଣୀମାନେ, ସମସ୍ତଙ୍କର ବାବା ଶ୍ରୀ ଗଜାନନ ସବୁ ବିଘ୍ନକୁ ଦୂରେଇ ଦିଅନ୍ତୁ, ଏତିକି କାମନା କରୁଛି ଆଜିର ଏହି ପବିତ୍ର ମଞ୍ଚରେ। ତ ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କୁ, ଆମକୁ ଏହି ପବିତ୍ର ମଞ୍ଚକୁ ଆପଣମାନେ ଆମନ୍ତ୍ରଣ କରିଛନ୍ତି। ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆସନ୍ତୁ ମଞ୍ଚକୁ ଆମନ୍ତ୍ରଣ କରୁଛି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅନେକ ଟିଭି ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଓଡ଼ିଶାର ସୁପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ନିହାର ରଞ୍ଜନ। ଗୋଟେ ଜୋରଦାର କରତାଳି ଚାହିଁବି ଆପଣମାନଙ୍କ ହାତରୁ, କାହିଁକି କରତାଳିଟା ଆଜ୍ଞା ସତରେ କମିଗଲା ଏଇପଟୁ। ମୋ ମା ମାନେ ଯେତିକି ଅଛନ୍ତି ସମସ୍ତେ ଗୋଟେ ଜୋରଦାର କରତାଳି ଦେବେ, ଜୋରଦାର କରତାଳି। ପବିତ୍ର ଦରବାର ବାବା ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ଆପଣମାନଙ୍କ ଚରଣାର ବିନ୍ଦରେ ମୁଣ୍ଡିଆ ମାରୁଛି। ଏ ବ୍ୟାନର ଆଜ୍ଞା, ଏ ମଞ୍ଚ ଆଜି ସେ ବାବାଙ୍କ ପାଇଁ ଉତ୍ସର୍ଗିତ, ଯେଉଁ ବାବାଙ୍କର ଦିବ୍ୟ ନାମକୁ ଆମେ ତୁଣ୍ଡରେ ଗାଇ ପ୍ରତ୍ୟେକଟି କାର୍ଯ୍ୟକୁ ଆରମ୍ଭ କରୁ। ତ ଆଜିର ଏ ମଞ୍ଚ ସେ ବାବାଙ୍କ ନାମରୁ ଆରମ୍ଭ କରିବା, ଶ୍ରୀ ଗଜାନନଙ୍କର ଉଦ୍ଦେଶ୍ୟରେ ଆରମ୍ଭ କରିବା। ତ ଚାହିଁବି ଆପଣମାନେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଟିକେ ଟେକିବା ଦି ହାତ, ସେ ମହାପ୍ରଭୁଙ୍କ ପାଇଁ ଟିକେ ଜୟକାର ଦେବା। ସମସ୍ତେ ଟେକିବା ଦି ହାତ, ଏକାସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ମହାରାଜ କି। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ ଏକ ବାର। ସମସ୍ତଙ୍କର ଗ୍ରହରିଷ୍ଟ ଜଗନ୍ନାଥ ଖଣ୍ଡନ କରନ୍ତୁ ବୋଲାନନ୍ଦ ଏକ ବାର। ଏ ଗ୍ରାମର ଆହୁରି ଉନ୍ନତି ହଉ ବୋଲାନନ୍ଦ ଏକ ବାର। ବୋଲିଏ ଗଣପତି ମହାରାଜ କି ଚାହିଁବି ଯେତେକ ମା ମାନେ ଅଛନ୍ତି ଟିକେ ହୁଳୁହୁଳି ଦବା ସମସ୍ତେ ବାବାଙ୍କ ପାଇଁ, ସମସ୍ତେ।
ଜୟ।
ନାଇଁ ହେଲାନି ଭାଇ, ଶୁଭାଗଲା ଆପଣଙ୍କୁ? ମତେ ଶୁଭାଗଲାନି କାହିଁ? ଶୁଭି ନାହିଁ ନା? ତୁ ମେନ୍ ଟୋକାଟା ଆମର। ଶୁଭିନି ମା ମାନେ, ଶୁଭିନି। ଆଉ ଟିକେ ହୁଳହୁଳି ହେଇଯାଉ ବାବାଙ୍କ ପାଇଁ ଭାଇ। ଆଉ ଥରେ ବୋଲିଏ ଗଣପତି ମହାରାଜ କି। ଧନ୍ୟବାଦ। ଆସନ୍ତୁ ଶିଳ୍ପୀ ନିହାର ରଞ୍ଜନ ଶୁଣିବା ଭାବରେ ଭକ୍ତିରେ ସେଇ ବାବାଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ଜୟ ଜଗନ୍ନାଥ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେ ସୁମାଧବ। ଓಂ ନୀଳାଦ୍ରନାଥଂ ଜଗତମାଧୀଶଂ ଚିରଂ ସ୍ୱରୂପ ଶରଣ୍ୟେକନାଥଂ। ଓಂ ପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମି ନିତ୍ୟଂ ପ୍ରଣତସ୍ମି ନିତ୍ୟଂ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାମହಂ ବନ୍ଦେ ପରମାନନ୍ଦ ମାଧବ। जो ମହାପ୍ରଭୁ ନୀଳସିନ୍ଧୁ ତୀରରେ ନୀଳସୁନ୍ଦର ପର୍ବତ ଉପରେ ସମଗ୍ର ଜଗତଙ୍କୁ ଉଦ୍ଧାରିବାର ଉଦ୍ଦେଶ୍ୟରେ ବିରାଜମାନ କରିଛନ୍ତି, ଯୋଉ ମହାପ୍ରଭୁଙ୍କର ଚକାଆଖିକୁ ଆଜ୍ଞା ଅନେଇ ଦେଲେ ମନ ଭିତରେ ଯେତେ ଦୁଃଖ ଥାଉ, ଇଚ୍ଛା ନଥିଲେ ମଧ୍ୟ ଆମେ ହସିବାକୁ ବାଧ୍ୟ ହବା ମହାପ୍ରଭୁଙ୍କ ସେ ଚକା ଆଖିକୁ ଦେଖି। ଇଚ୍ଛା ନଥିଲେ ମଧ୍ୟ ଆମେ ହସିବାକୁ ବାଧ୍ୟ ହବା ମହାପ୍ରଭୁଙ୍କର ସେ ରଙ୍ଗା ଅଧରକୁ ଦେଖିଦେଇ। ଇଚ୍ଛା ନଥିଲେ ମଧ୍ୟ ତାଙ୍କ ବାହୁରେ ଆମେ ଜାବୁଡ଼ି ଧରିବାକୁ ଇଚ୍ଛା କରିବା ମହାପ୍ରଭୁଙ୍କର ସେଇ ବିସ୍ତୃତ ବିଶାଳ ଭୁଜକୁ ଦେଖି। ଇଚ୍ଛା ନଥିଲେ ମଧ୍ୟ ଆମେ ତାଙ୍କ ପାଖକୁ ଚାଲିକି ଯିବାକୁ ଇଚ୍ଛା କରିବା ମହାପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପକୁ ଦେଖି। ଇଚ୍ଛା ନଥିଲେ ମଧ୍ୟ ଦୌଡ଼ିବାକୁ ଏ ଅନ୍ତର ଚାହିଁବ ସେ ମହାପ୍ରଭୁଙ୍କୁ ଦେଖି, କେବଳ ସେ ଜଗନ୍ନାଥଙ୍କ ପାଇଁ। ଏ ସମଗ୍ର ବ୍ରହ୍ମାଣ୍ଡ ସାତ ରଙ୍ଗର ରଙ୍ଗରେ ଆମେ ସମସ୍ତେ ଅନୁବନ୍ଧିତ, କିନ୍ତୁ ଯୋଉଠି ମହାପ୍ରଭୁଙ୍କର କଳା ରଙ୍ଗରେ ସବୁ ରଙ୍ଗ ଆଜ୍ଞା ଫିକା ପଡ଼ିଯାଏ, ଯେଉଁ ମହାପ୍ରଭୁଙ୍କର ରଙ୍ଗା ଆଧାରରେ ସମଗ୍ର ଜଗତ ଫୁଲ ପଶୁ ପକ୍ଷୀ କୀଟ ପତଙ୍ଗ ଫିକା ପଡ଼ିଯାଏ, ସେଇ ମହାପ୍ରଭୁଙ୍କର ବାହୁଛାୟା ତଳେ ଆମେ ସମସ୍ତେ ଦଣ୍ଡାୟମାନ ଅଛୁ। ଯେଉଁ ମହାପ୍ରଭୁ ଡାକୁଛନ୍ତି ଦି ହାତକୁ ବିସ୍ତାରି, ଆସରେ ପାପି, ଆସରେ ତପି, ଯିଏ ଯେମିତିକା ଲୋକଟେ ହେଇଥାଉ, ଯେଡ଼େ ବଡ଼ ପାପିଟେ ହେଇଥାଉ, ଯେଡ଼େ ବଡ଼ ପୁଣ୍ୟ ଆତ୍ମାଟେ ହେଇଥାଉ, ସମସ୍ତଙ୍କୁ କୋଳେଇ ନେବାର ଅପରୂପ ମୁଦ୍ରାରେ ଯିଏ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି କୋଟି କୋଟି ଶାଳଗ୍ରାମର ମଧ୍ୟ ଭାଗରେ। ଏବଂ ଆମ ବ୍ରାହ୍ମଣମାନେ ଗୋଟେ ମନ୍ତ୍ର ପଢ଼ନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେ ପୁଣି ମା, ସେଇ ହେଉଛନ୍ତି ବାପା। ସ୍କନ୍ଦ ପୁରାଣ ଯାହାର ପ୍ରମାଣ ଦିଏ, ଶୂଳପାଣି ସ୍ୱୟଂ ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ହେଉଛନ୍ତି ସ୍ୱୟଂ ବ୍ରହ୍ମା ଭୁବନେଶ୍ୱରୀ, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନାରାୟଣ ଦକ୍ଷିଣ କାଳିକା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ଆମେ ଯେତିକି ଆଜ୍ଞା ବସିଛେ, ଆମେ ସମସ୍ତେ ଜଣଙ୍କ ପାଖରୁ ସୃଷ୍ଟି। ଜଣେ ନା ଜଣେ ଆମକୁ ଏଇ ଦୁନିଆକୁ ଛାଡ଼ିଛନ୍ତି, ଦୁନିଆକୁ ଦୁନିଆ ଦେଖେଇଛନ୍ତି, ଆଲୋକ ଦେଖେଇଛନ୍ତି। ଆମେ ସମସ୍ତେ ଆଜ୍ଞା ଜଣଙ୍କ ପାଖରୁ ସୃଷ୍ଟି, ସେ ହେଉଛି ଆଜ୍ଞା ମା। ଆମେ ସମସ୍ତେ ମାର ସ୍ତନ ଯୁଗଳରୁ କ୍ଷୀର ପାନ କରିଛେ, କିନ୍ତୁ ମୁଁ ଜନ୍ମ ହେବା ପୂର୍ବରୁ, ଏ ଧରାଧାମକୁ ଆସିବା ପୂର୍ବରୁ ସେଇ ମାର ଗର୍ଭରେ, ମାର ସ୍ତନ ଯୁଗଳରେ ଯିଏ କ୍ଷୀର ଭରି ଦେଇଛି, ସେ ହେଉଛି ଆଜ୍ଞା ଭଗବାନ, ଯାହାକୁ ଆମେ ଦିନକ ପାଇଁ ଦେଖିନେ, କିନ୍ତୁ ମା ଯେତେବେଳେ କହେ, ଆରେ ପୁଅ, ଏ ଜଗତରେ ଗୋଟିଏ ମାତ୍ର ଠାକୁର, ସେ ହେଉଛନ୍ତି ଜଗନ୍ନାଥ। ସେଇଦିନ ଠାରୁ ଆମେ କଥା କହିବା ଶିଖିଲେ। ସର୍ବପ୍ରଥମ ମାର କୁଆ ଶବ୍ଦରେ, ମା ଡାକ ସାଙ୍ଗରେ ଭଗବାନଙ୍କୁ ଆମେ ଜପ କଲେ, ଭଗବାନ କିଏ ଆମେ ଜାଣିଲେ। ତ ଆସନ୍ତୁ ଆଜିର ଏଇ ପରିପ୍ରେକ୍ଷୀରେ ଭଜନ ରୂପକ ଏଇ ନନ୍ଦୀ ଘୋଷକୁ ଆଗେଇ ନେବା ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, କୋଟି କୈବଲ୍ୟ ନିଧି ସେଇ କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ମଞ୍ଚରେ।
आहे ସିଦ୍ଧି ବିନାୟକ ଗିରିଜାନନ୍ଦନ, ବିଦ୍ୟା ବୁଦ୍ଧି ଶାସ୍ତ୍ର ସିଦ୍ଧି ଜଗତ ବନ୍ଦନ, କର ଆବାହନ ହୁଅ ବିଦ୍ୟମାନ, ଅଗ୍ରପୂଜା ବନ୍ଦନ, ଦୁଃଖ ହରି ସୁଖ ଦିଅ କରୁଛୁ ତୁମ ପାଦେ ନିବେଦନ। ସମସ୍ତେ ଟେକିବା ଦି ହାତ, ସମସ୍ତେ ଟେକିବା ଦି ହାତ। କଣ କହିବା? ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, आहे ସିଦ୍ଧି ବିନାୟକ। आहे ସିଦ୍ଧି ବିନାୟକ ଗିରିଜାନନ୍ଦନ, ବିଦ୍ୟା ବୁଦ୍ଧି ଶାସ୍ତ୍ର ସିଦ୍ଧି ଜଗତ ବନ୍ଦନ, आहे ସିଦ୍ଧି ବିନାୟକ ଗିରିଜାନନ୍ଦନ, ବିଦ୍ୟା ବୁଦ୍ଧି।
ପ୍ରଭୁ ଶ୍ରୀ ଗଣେଶ ମଙ୍ଗଳ ପୁରୁଷ, ପ୍ରଭୁ ଶ୍ରୀ ଗଣେଶ ମଙ୍ଗଳ ପୁରୁଷ, ସର୍ବସ୍ଥାନେ ପୂଜନ। ଦିଅ ଦିଅ ଢାଳି ଦିଅ ଆଶୀର୍ବାଦ ଆହେ ଗଜାନନ। ଦିଅ ଦିଅ ଢାଳି ଦିଅ ଆଶୀର୍ବାଦ ଆହେ ଗଜାନନ। ଆହେ ସିଦ୍ଧି ବିନାୟକ ଗିରିଜାନନ୍ଦନ, ବିଦ୍ୟା ବୁଦ୍ଧି ଶାସ୍ତ୍ର ସିଦ୍ଧି ଜଗତ ବନ୍ଦନ। ଆହେ ସିଦ୍ଧି ବିନାୟକ ଗିରିଜାନନ୍ଦନ, ବିଦ୍ୟା ବୁଦ୍ଧି ଶାସ୍ତ୍ର ସିଦ୍ଧି ଜଗତ ବନ୍ଦନ। କର ଆବାହନ ହୁଅ ବିଦ୍ୟମାନ, କର ଆବାହନ ହୁଅ ବିଦ୍ୟମାନ, ଅଗ୍ରପୂଜା ବନ୍ଦନ। ଦୁଃଖ ହରି ସୁଖ ଦିଅ କରୁଛୁ ତୁମ ପାଦେ ନିବେଦନ। ଆସ ଆସ ଧରା ପୃଷ୍ଠେ ବିଜେ ହୁଅ ବିଘ୍ନ ବିନାଶନ। ଦୁଃଖ ହରି ସୁଖ ଦିଅ କରୁଛୁ ତୁମ ପାଦେ ନିବେଦନ। ଆସ ଆସ ଧରା ପୃଷ୍ଠେ ବିଜେ ହୁଅ ବିଘ୍ନ ବିନାଶନ। ଦୁଃଖ ହରି ସୁଖ ଦିଅ କରୁଛୁ ତୁମ ପାଦେ ନିବେଦନ। ଆସ ଆସ ଧରା ପୃଷ୍ଠେ ବିଜେ ହୁଅ ବିଘ୍ନ ବିନାଶନ। ବହୁତ ବହୁତ ଧନ୍ୟବାଦ।
ମହାପ୍ରଭୁଙ୍କର ସୁନ୍ଦର ଗୀତ ଆପଣମାନଙ୍କୁ ଗାଇ ଶୁଣେଇଲେ ଶିଳ୍ପୀ ମାନସୀ ପାତ୍ର। ଚାହିଁବି ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଅପାଙ୍କର ଏହା ନିଜସ୍ୱ ଗାଇଥିବା ଭଜନ, ଆମର ସିଦ୍ଧି ବିନାୟକ ଭଜନ ସନ୍ଧ୍ୟା ଇଷ୍ଟ ଦେବତାଙ୍କର ଏଇ ଗୀତ। ତ ଚାହିଁବି ଆଉ ଟିକେ ମିଠା ମିଠା କରତାଳି ଆପଣମାନଙ୍କର ହାତରୁ ଏ ଭଲ ପାଇବା ପାଇଁ, ଆପଣମାନଙ୍କର ଆତିଥ୍ୟ ପାଇଁ ଆପଣଙ୍କ ପାଖରେ ଆମେ ଚିର ଋଣୀ ନିଶ୍ଚିତ ଭାବରେ। ଆସନ୍ତୁ, ପୁଣି ଥରେ ନିବେଦନ କରିବି ଶିଳ୍ପୀ ମାନସୀ ପାତ୍ର ଆଉ ଏକ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଆଜ୍ଞା, ପ୍ରକୃତରେ ମଣିଷ ଚାହେଁ ଟିକେ ସୁଖ, ଶାନ୍ତି, ଆନନ୍ଦ। ମହାପୁରୁଷ କହୁଛନ୍ତି ଏ ସୁଖ, ଶାନ୍ତି, ଆନନ୍ଦ ମିଳିବ କେବଳ ଗୋଟିଏ କର୍ମରେ। କ'ଣ ନା ହରିନାମ ଜପ କଲେ। ହରିନାମ ଜପରେ, ହରିନାମ ଶ୍ରବଣରେ ନିଶ୍ଚୟ ଆମ ଜୀବନ ସୁଖ, ଶାନ୍ତିରେ, ଆନନ୍ଦରେ ଭରିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭାବରେ ଭାବରେ ମହାପୁରୁଷ କ'ଣ କହୁଛନ୍ତି ଗୀତରେ ଆପଣ ସମସ୍ତେ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ରାଧା ଗୋବିନ୍ଦ, ରାଧା ଗୋବିନ୍ଦ। ଜୟ ଜଗନ୍ନାଥ।
ରବିନାରାୟଣ ଦାସ।
ଭାବରେ ଭକ୍ତିର ଆପଣମାନଙ୍କୁ ସୁନ୍ଦର ଭଜନ ଗାଇ ଶୁଣେଇଲେ। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା, ଯୋଉ ସଙ୍ଗୀତକୁ ଆଜ୍ଞା ସେଦିନ ଭଜନ ସମ୍ରାଟ ଭିକାରୀ ବଳ ଗୀତ ଗାଇ ଆପଣମାନଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି, ସେ ମହାପ୍ରଭୁଙ୍କର ଆଶୀର୍ବାଦ, ସେ ଆଶୀର୍ବାଦକୁ ନେଇ, ମହାପ୍ରଭୁଙ୍କର କୃପା କରୁଣାକୁ ନେଇ ଆସନ୍ତୁ ମଞ୍ଚକୁ ଆମନ୍ତ୍ରଣ କରୁଛି ଓଡ଼ିଶାର କଣ୍ଠି ଗାୟିକା, ଯାହାଙ୍କୁ ଆପଣମାନେ ଅନେକ ପ୍ରତିଷ୍ଠିତ ମଞ୍ଚରେ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଶିଳ୍ପୀ ଅଞ୍ଜଳି ଦତ୍ତ। ଶୁଣିବା ଭାବରେ ଭକ୍ତିରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା। ଏ ଜୀବନ ଆଜ୍ଞା ଏକ ଯେମିତି ନିଶ୍ୱାସ ଉପରେ ଆଜ୍ଞା ବିଶ୍ୱାସ ନାହିଁ, ପାଣି ଫୋଟକା ଠାରୁ ହୀନ ହେଉଛି ଆଜ୍ଞା ଏ ଜୀବନ। ଏ ଜୀବନ ଉପରେ ଯଦି ଭରସା ନେଇକି ଆମେ ବଞ୍ଚିବା, ତାହେଲେ ବଞ୍ଚିବାର କୌଣସି ଚାନ୍ସେସ୍ ନାହିଁ। କେତେବେଳେ ଯେ ଚାଲିବାର ପଥରେ ଯେମିତି ଟ୍ରେନ୍ ଟ୍ରାକରୁ କେତେବେଳେ ଚକା ଖସିବ, ତାର କୌଣସି ଆଜ୍ଞା ଗ୍ୟାରେଣ୍ଟି ନାହିଁ। ଆମେ ସମସ୍ତେ ଆଜ୍ଞା ଜଣେ ଜଣେ ଅଭିନେତା। ଏ ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ ଏବଂ ଏ ରଙ୍ଗମଞ୍ଚର ଯିଏ ନିର୍ଦ୍ଦେଶକ ସେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ମୋ ଜଗନ୍ନାଥ। ଆମେ ସମସ୍ତେ ଆଜ୍ଞା ଅଭିନେତା। କିଏ ପେଟ ପାଇଁ ଅଭିନୟ କରୁଛି, କିଏ ଆଜ୍ଞା ଜୀବନର ଉଜ୍ଜଳ ଜୀବନ ପାଇଁ ଆଜ୍ଞା ଅଭିନୟ କରୁଛି। ଯିଏ ଉଜ୍ଜଳ ଜୀବନ ପାଇଁ ଆଜ୍ଞା ଅଭିନୟ କରୁଛି, ସେ ସଦାବେଳେ ପାଠ ପଢ଼ାରେ ବ୍ୟସ୍ତ। ଯିଏ ଭଲ ବଞ୍ଚିବା ପାଇଁ ଅଭିନୟ କରୁଛି, ଡେଲି ଆଜ୍ଞା ସବୁଦିନ ସେ ଖଟିବାରେ ବ୍ୟସ୍ତ। ପଇସା ଧନ ଆଜ୍ଞା ଓଲଟ ସଂସାର, ଏ ଧନକୁ ଓଲଟେଇ ଦେଲେ ନ ଧ ଧନ ନ ଧ, ତାକୁ ଧରିବାର ଆବଶ୍ୟକତା ନାହିଁ, ତାକୁ ଧରିବାର ଆବଶ୍ୟକତା ନାହିଁ ଆଜ୍ଞା। ତାହେଲେ କାହାକୁ ଧରିବା କଥା? ଯାହାକୁ ଧରିବାର କଥା ତାକୁ ଆମେ କେତେବେଳେ ଆଜ୍ଞା ଆଡ଼ ଆଖିରେ ଆଡ଼ କରିଦେଇଛେ। ମା ଗର୍ଭରେ ଯେତେବେଳେ ଛୁଆଟିଏ ସର୍ବପ୍ରଥମେ ଜନ୍ମ ହୁଏ, ଭଗବାନଙ୍କୁ କଥା ଦିଏ ଯେ ଠାକୁରେ, ସର୍ବପ୍ରଥମେ ଯେତେବେଳେ ଏଇ ସଂସାରକୁ ଯିବି, ସର୍ବପ୍ରଥମେ ଯେତେବେଳେ ଏଇ ଧରାଧାମକୁ ଯିବି, ସର୍ବପ୍ରଥମେ ଆପଣଙ୍କ ନାମକୁ ତୁଣ୍ଡରେ ନେବି, କେବଳ ଆପଣଙ୍କ ଗୁଣ କୀର୍ତ୍ତନକୁ ଶ୍ରବଣ କରିବି, କେବଳ ଆପଣଙ୍କୁ ହିଁ ସ୍ମରଣ କରିବି। କିନ୍ତୁ ଯେତେବେଳେ ଧରାଧାମକୁ ପଡ଼େ, ଦୁନିଆର ଷଡ଼ରୂପ ସଂସାରକୁ ଦେଖେ, ଭୁଲିଯାଏ ଜଗନ୍ନାଥକୁ, ଭୁଲିଯାଏ ଭଗବାନଙ୍କୁ, ଜୀବନ ଯାକର ଧନ ପଛରେ ଗୋଡ଼ାଏ। ସେଇଥିପାଇଁ ତ ଭକ୍ତ କହେ, ରତ୍ନ ଭଣ୍ଡାରରେ ରତ୍ନ ଖୋଜି ଖୋଜି ରତ୍ନର ରହସ୍ୟ ଗୁଣି, ରତ୍ନ ଭଣ୍ଡାରରେ ରତ୍ନ ଖୋଜି ଖୋଜି ରତ୍ନର ରହସ୍ୟ ଗୁଣି, ଅସଲି ରତ୍ନକୁ ଜାଣିଲା ବେଳକୁ ମିଛରେ ହୋଇଲି ବାଇ। ରତ୍ନ ଖୋଜୁଛ କି ଜନେ, ଅସଲି ରତ୍ନ ତ କାଳିଆ ରତନ, ବିଜେ ରତ୍ନ ସିଂହାସନେ, ବିଜେ ରତ୍ନ ସିଂହାସନେ, ବିଜେ ରତ୍ନ ସିଂହାସନେ। ସେ ହେଉଛନ୍ତି ଅସଲି ଧନ ଆଜ୍ଞା। ଜୀବନରେ ସେ ଧନକୁ ଯିଏ ଧରିଲା, ଜୀବନରେ କୌଣସି ଧନର ଆବଶ୍ୟକତା ନାହିଁ। ସେ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିବା ସଙ୍ଗେ ସଙ୍ଗେ ନିବେଦନ କରିବି ଗଣଶିଳ୍ପୀ ଅଞ୍ଜଳି ଦତ୍ତ, ଶୁଣିବା ଭାବରେ ଭକ୍ତିର ସୁନ୍ଦର ଭଜନ ଜୟ ଜଗନ୍ନାଥ।